ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ପୁରା ଗରମ ଖରା ଆସିଲାଣି, ପୁରା ଗୁଳୁଗୁଳି ଷ୍ଟାର୍ଟ ହେଇଗଲାଣି ଜୋରେ। ଆରେ ମିତ୍ର କାହିଁ ଦେଖାଯାଉନି, ବୋଧେ ଚୁଟି କାଟିବାକୁ ଯାଇଛି କ'ଣ। ଆଉ ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। କୁଆଡ଼େ ଯାଇଥିଲୁ, ଆଇଲୁ? ଆର୍ଯ୍ୟ ବାବା। ହଁ, ଏବେ ଗାଧେଇବୁ ଆଉ ବୋଉ ସେଥିପାଇଁ କହିଛନ୍ତି ତୁ ବାହାର। ତ ଏଠି କ'ଣ ହେଇଛି, ବୋଉ ତାକୁ ସିଲକିକି ଦେଇଥିଲେ ଗୋଟେ ଛୋଟ ତାଟିଆରେ ପାଣି ପିଇବା ପାଇଁ। ତ ସେ ସେଠି ଖାଲି ମାନେ ମୁଣ୍ଡ ବୁଡ଼େଇକି ଓଦା କଲା। ବୋଉ ସେଥିପାଇଁ ତାକୁ ମାନେ ଗାଧେଇବାକୁ ଇଚ୍ଛା ହେଉଥିଲା, ତ ବୋଉ ସେଥିପାଇଁ ଗୋଟେ କଂସାରେ ପାଣି ଟିକେ ଦେଇଦେଲି। ସେ କେତେ ଖୁସିରେ ଖେଳୁଛି, କାରଣ ତାକୁ ବି ଗରମ ହେଉଛି ବହୁତ ଜୋର। ତ ଖରା ଗରମ ହେଉଛି, ଆପଣମାନେ ସମସ୍ତେ ଯିଏ ଯେଉଁଠି ଥିବେ, ଆପଣମାନେ ସବୁଆଡ଼େ ଫିଲ୍ କରିପାରୁଥିବେ, ଏତେ ଜୋରେ ଗରମ, ଖରା ଗୁଳୁଗୁଳି ହେଉଛି। ତ ସିଏ ଖୁସିରେ ଗାଧଉଛି ପାଣିରେ। ଭୁଲ ଭାଲ କାମ କରିବୁ, ତତେ ଗୋଟେ ଥାପଡ଼ ବସେଇଲେ ଠିକ୍ ହେଇଯିବ।
ଆକୁ ସବୁ
ଆଁ? କ'ଣ ପାଇଁ ଖୋଲିଛୁ ତାକୁ?
ଇଏ ଆଉ ତ ହବନି। ଭୁଲ କରୁଛୁ ନା ଠିକ କରୁଛୁ? ଏ, ଥାଉ।
କାନ୍ଦୁଛୁ?
ତା ପାଟିରେ ଦୀପ ପାସ ମାର, ମାର, ମାର ନିକ ପାସ।
ମାନେ ଜାଣିକି ଏମିତି ମୁଁ କାନ୍ଦିକି ଆକ୍ଟିଂ କଲେ ମତେ କେହି ଗାଳି ଦେବେନି।
ତୁ ଯାହା କରୁଛୁ ଠିକ କରୁଛୁ ନା ଭୁଲ କରୁଛୁ, ଖାଲି କହିଦେ, ପଳେଇବି। କହିଦେ। ଆରେ, ଠିକ ନା ଭୁଲ?
ଭୁଲ ତ।
ସେ ତ କହିବୁ ଭୁଲ ହେଇଛି, ତାକୁ ଆଣିକି ଏଠି ଫେର ଆଣିକି ପୁଣି ଇଏ କରୁଛୁ, ଇଏ କଣ ହେଲା?
କେଇ ଯା ଦେଖୁନ, ତାକୁ ନଷ୍ଟ କରିଛି।
ତା ପାଟିରେ ବିନା ମାରିକି ଏମିତି ମାରିଦିଅ।
ଅତି ହଉଛି ନା।
ଖାଇବା ପିଇବା ବନ୍ଦ କରିଦିଅ।
ଗରମ ଲାଗିଲା ବୋଲି ଆଜି ଘର ଭିତରେ ଏସି ରୁମ୍ରେ ଠିଆ ହେଉଛି। ବୋଉ ତାକୁ ଖୁଆଇ ଦେଉଛନ୍ତି। ବାପା ହରିଆ ଡାଇନିଂରେ ଖାଉଛନ୍ତି। ହାଇ, ଗୁଡ଼୍ ଇଭିନିଂ। ତ ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁଣି। ବୋଉ ପୁରା ରେଡ଼ି। ବୋଉ ପୁରା ରେଡ଼ି ଗେଟଅପ୍ ନେଇ, କିନ୍ତୁ ଗୁଳୁ ଗୁଳି କମୁନି। ଆରେ ମିତ୍ର ଏପଟେ ରେଡ଼ି। ପୁଅର ଡ୍ରେସ୍, ଗୋଟେ ପାନିଆଟେ। ତାପରେ ଆମେ ଯାଉଛୁ। କେଉଁଠିକି ଯାଉଛୁ ଆପଣଙ୍କୁ କହିବି ବାଟରେ, କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଆଜି ରାତିରେ ଫେରି ଆସିବୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବନି ରୁହନ୍ତୁ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ରେଡ଼ି ହେଇସାରିଲୁଣି ଯିବା ପାଇଁ। ଗୋଟେ କୁନି ପୁଅର, ମାନେ ମୋ ପୁତୁରା ହେବ, ଦିଅରଙ୍କ ପୁଅ, ତ ତାର ଆଜି ବର୍ଥଡ଼େ, ଫାଷ୍ଟ ବର୍ଥଡ଼େ। ତ ତା ବର୍ଥଡ଼େକୁ ଆଜି ଯିବୁ ବୋଲି ଆମେ ରେଡ଼ି ହେଇସାରିଲୁଣି 4:30 ବେଳୁ। ଏପର୍ଯ୍ୟନ୍ତ 6ଟା ବାଜିବ, ଗାଡ଼ି ଆସିନି। ଅଲଗା ଗୋଟେ ଭଡ଼ା ପଳେଇଛି। ମାନେ ଏମିତି ବ୍ୟସ୍ତ ଲାଗିଲାଣି। ଆରେ ମିତ୍ର ଆଉ ଚିଡ଼ିକି ସାଇକେଲ ନେଇ ବାହାରକୁ ପଳେଇଲାଣି। ବାପା ବୋଉ ସମସ୍ତେ ପୁରା ବ୍ୟସ୍ତ ହେଇଗଲେଣି, କାରଣ ରେଡ଼ି ହେଇକି ବସିଲେ ବହୁତ ସମୟ ମାନେ ବୋର୍ ଲାଗେ। ବାହାରିବ ତ ଚାଲିବ କାମ ବି ତା ଭିତରେ ସବୁ ସାରି ସାରିଲେଣି। ଏବେ ସନ୍ଧ୍ୟା ଦେବୁ, ତାପରେ ଆମେ ବାହାରିବୁ। ଚାଲନ୍ତୁ, ଆସୁ ଗାଡ଼ି, ଆସିଲେ ଯିବା ଆଉ ପୁଣି ଆସିଲେ ପୁଣି କାମ। ଚାଲନ୍ତୁ। ଆଉ 6ଟା ହେଲାଣି, ଫାଇନାଲି ଆମେ ଏବେ ବାହାରିଲୁ।
କିଏ ମଝିରେ ବସିବ?
ବୋଉ।
ବୋଉ ମଝିରେ ବସିବ।
ଏବେ ଟିକେ ଅଟକିଲୁ, ମିଠା ନେବୁ, ତାପରେ ଯିବୁ। ଆଉ ବାଲିଆ ଷ୍ଟୋର।
ଆପଣଙ୍କ ସ୍କୁଲ?
ଆଉ ସେ ଗରାଖୁଣି ପିଲାବେଳେ ଆମକୁ ସ୍କୁଲ।
ତ ଆମେ ପାଖାପାଖି ପହଞ୍ଚି ଗଲୁଣି। ଏମିତି କ'ଣ ଝଡ଼ିଗଲୁଣି? କୋଉ କ୍ଲାସ୍ ହେଲା ପୁଅର? ତ ଇଏ ହେଉଛି ସେଇ କୁନି ପୁଅ, ଦେଖନ୍ତୁ। ଯେହେତୁ ବର୍ଷକର ଛୁଆ, ତାର ପ୍ରଥମ ବର୍ଥଡ଼େ। ତ ବୋଉଙ୍କର ସେ ନାତି ହିସାବ ହେବ, ପୁତୁରାଙ୍କ ପୁଅ। ତ ସିଏ କାହା ପାଖକୁ ଯାଉନି, ଗରମରେ ଚିଡ଼ଚିଡ଼ି ହେଉଛି, ବହୁତ ଜୋର ଗରମ ବି ହେଉଥିଲା, କାନ୍ଦୁଛି ଖାଲି। ଇଏ ହେଉଛନ୍ତି ମୋର ଫେଭରାଇଟ୍ ଅପା। ଖୁସି, ମାମା ପାଖରେ ଅଛି ତ ଖୁସି। ହଁ। ତ ଏବେ ଯାଉଛି ପିଇସାଙ୍କୁ ଦେଖା କରିବା ପାଇଁ। ଠାକୁର ଘର ଦେଖାଉଛନ୍ତି। ଖୋଲା ହେଇଛି ରାତିରେ? ହଁ, ଭିତରକୁ ଯା। ହଁ। ପିଇସାଇ ଘରେ। ଏପଟେ ଦି ଜଣ ଯାକ ଶୁଅନ୍ତି। ଓହୋ, ଷ୍ଟଡି ରୁମ୍। ଏ ବୋ ପୁରା ଚିଲ୍ଡ କରିଦେଇଛନ୍ତି। ହଁ, ଏପଟେ ହେଇଗଲା, ଏମାନେ ଦି ଜଣ ବସି ପଢ଼ିଲେ। ଆଉ ଏପଟଟା ତ ଇଏ ଆଉ ନୁହଁ। ସେପଟ କ'ଣ ଷ୍ଟୋର ବଡ଼ ବଡ଼ ଆଉ।
ଆଉ ଏ ମର୍ତ୍ତ୍ୟ ମଣ୍ଡଳେ ଜନମ।
ବୁଝିପାରିବୁନି। ବାବୁ ବାପା କିଏ କହିଲୁ? ବାବୁ ବାପା କିଏ କହିଲୁ?
ଏପଟେ ମୋର ପ୍ଲେଟ୍। ବୋଉ ଖାଇସାରିଲେଣି, ଏବେ ଆଇସ୍କ୍ରିମ୍ ଖାଉଛନ୍ତି ଆଉ ଯିବେ ଆଉ। ଆଉ ଖାନା ଆଇସ୍କ୍ରିମ୍, ଦୁଇଟା ଖାଇଲୁଣି, ଆଉ ଖାନା, ଥଣ୍ଡା ଧରିବ। ନା, ଥଣ୍ଡା ଧରିବ। ଯୋଉ ପୁଣି ସେ ଆଳୁ ଛଡ଼େଇଲି। କେହି ଖାଇନାହାନ୍ତି ବା। ହଁ, ନା ଏମାନେ ବା ଗୁପଚୁପ ବାଲା ଶୋଷି ଦେଇଗଲେ।
ପଶିବା କୁଣ୍ଡ ଭିତରେ।
ବୋଉ ଖେଳିଲା।
ଆଉ କଣ ଅଛି?
ସେ ବରୁଆ।
ଆଉ କ'ଣ ନାଚ ଫାଚ ଜାଣିଛ?
ଆଉ ସେ ଯୋଉ ଆଉ ଗୋଟେ ଶୁଆ, ଯୋଉ ଗୋଟେ ଶୁଆ ତ କଥା କହୁଛି।
ଆଉ ଗୋଟେ ଶୁଆ କଥା କହେନି। ଆଉ ପାରା ଅଛି, ଲଭ୍ ବାର୍ଡ଼ ଅଛି, ସବୁ ରଙ୍ଗୀନ ଚଢ଼େଇ, ସବୁ କଲର ଚଢ଼େଇ ଏଡ଼ିକି ଏଡ଼ିକି।
ହଁ, ଏ ଯୋଉ ବାଲିଶୁଆ।
ଛୋଟ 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 ଶୁଆ, ଛୋଟ ଭଳିଆ।
ବାଲିଶୁଆ।
ଆଉ କଇଁଛ ଅଛନ୍ତି, ମାଛ ଆକ୍ୱାରିୟମ ଅଛି।
ବଡ ବଡ କଇଁଛ ବୋଧେ।
ଆଉ ବଡ଼ ଆଙ୍ଗୁଠି।
ସମୁଦ୍ର କଇଁଛ ଭଳିଆ।
ଏଇ ଏଡ଼ିକି ଏଡ଼ିକି ସେ ଯୋଉ ଦିନ ଘର ପ୍ରତିଷ୍ଠା ହେଲା, ସେ ଛୁଆଟି ଏମିତି ଚାଲି ଚାଲିକି ଆଇଲା।
ତାପରେ ବଡ଼ ବଡ଼।
ରାତିରେ ବ୍ରାହ୍ମଣ ଦେଖିଲେ, କହିଲେ ବହୁତ ଶୁଭ, ଆମେ ତାକୁ ରଖିଦେଲୁ। ସେ ଶୁଭ ହେଲେ ପହଞ୍ଚନ୍ତି, ଏଡ଼େ ବଡ଼ ହେଇକି ଚାଲୁଛି।
ମାନେ ତୋ ମାମା।
ତାପରେ କେତେ ବି ଛାଡ଼ିଥିଲୁ, ସେ ସବୁ ବର୍ଷାରେ ବୋଧେ ବାହାରି ଯାଇଛନ୍ତି କଣ, କାରଣ ଗୋଟାଏ ବି
ବର୍ଷା ହେଇଥିଲା କି? କାଲି ବର୍ଷା ହେଇଥିଲା ନା?
ନାଇଁ, କାଲି ନାହିଁ। ଇଏ କଇଁଛ ରହିଲେଣି କେତେ ବର୍ଷ ହେଲାଣି, ଘର ହେଲାଣି ତ। କଇଁଛ ଅଛନ୍ତି, ମାଛ ଅଛନ୍ତି।
ଆଉ ଯିବୁ କେବେ ବା କହୁଥିଲୁ?
ଯିବି ଆଉ।
କେବେ?
ବାପା ନେଲେ ଯିବି।
ହଁ। ବାବା ତ ଚକ୍ଷୁ ନା।
ଆରଥରକ ତ ଯାଇଥିଲି, ଖେଳିଥିଲି।
ହୁଁ, ସେ କେବେ ଯାଇ ଛୋଟଟେ ଥିଲୁ।
ବୀରାସେନୀ ଦେବ ନା କଣ?
ବୀରସେନୀ।
ବୀରସେନୀ।
କାହା ନା ତୋ ନା?
ତା ନା ବୀରସିଂହ ଦେବ।
ଓହୋ।
28/10/2015 ହେଲା। ଦେବାଶିଷ ଦେବ।
ହେଲା।
ମୁଁ ଏ ବର୍ଷ ନା, ମୁଁ ଏଥର 92 90 ରଖିଛି।
ଭଲ।
ଏ ତ 60।
ହଉ, ଆମେ ଯାଉଛୁ ହେଲା।
ଆଜ୍ଞା।
ତ ଏବେ ଆମେମାନେ ଆସି ଘରେ ପହଞ୍ଚିଲୁ, 11:30 ଟାଇମ୍ ହେଇଗଲା, କାରଣ ଆମେ ବହୁତ ଲେଟ୍ରେ ଗଲୁ। 7ଟା ପାଖାପାଖିରେ ମାନେ ଘରୁ ବାହାରିଲୁ। ଆମେ ଜଲ୍ଦି ଯାଇକି ଜଲ୍ଦି ଫେରି ଆସିଥାନ୍ତୁ, ଯେହେତୁ ଗାଡ଼ି ଆସିବା ଟିକେ ଲେଟ୍ ହେଲା। ତ ଆରେ ମିତ୍ର ଏପଟେ ଶୋଇକିରି ଫୋନ୍ ଦେଖୁଛି। ଶୋଇପଡ଼ିବୁ ଜଲ୍ଦି, କାଲି କ୍ଲାସ୍ ଅଛି। ତ ଆମେ ଆକ୍ଚୁଆଲି ଯାଇଥିଲୁ ମାନେ ମାମୁଁ ଶ୍ୱଶୁରଙ୍କ ଘରକୁ, ବୋଉଙ୍କ ମାନେ ବାପ ଘର। ତାପରେ ସେଠି ବି ମୋର ପିଇସି ଶାଶୁଙ୍କ ଘର, ଗୋଟେ ଘର ଏପଟ ସେପଟ ଖାଲି। ଆଉ ସେଠି ମାମୁଁ ଶ୍ୱଶୁରଙ୍କର ନାତିର ଜନ୍ମଦିନ ଥିଲା, ପ୍ରଥମ ଜନ୍ମଦିନ କୁନି ପୁଅର, ମୋର ପୁତୁରା ହେବ, କୁନି ପୁଅଟେ, ଆରେ ମିତ୍ରର ଛୋଟ ଭାଇ, ଛୋଟ ଭାଇଟି। ମାନେ ଏତେ ଜୋରେ ମାନେ ଯେଉଁ ତାଙ୍କର ଯେଉଁ ଗୀତ ଭଜନ ବୋଲା ହେଉଥାଏ, ତ ସେ ଏଡ଼େ ଜୋରେ ଆଜି କାନ୍ଦିଲା, ମାନେ କାନ୍ଦିଲା, ସେ କାହା ପାଖକୁ ଗଲାନି ଡରିକିରି, ପୁରା କାନ୍ଦିକିରି ପୁରା ଜୋରେ ଡରି ଯାଇଛି। ତ ସେ କାହା ପାଖକୁ ଗଲାନି, ଖାଲି କାନ୍ଦୁଥାଏ, ମାନେ ଜୋରେ ସାଉଣ୍ଡ ଶୁଣିକି। ସେଥିପାଇଁ ତା ଦେହଟା ଭଲ ନାହିଁ, ତାକୁ ଟିକେ ବେଶୀ ମୁଁ ଦେଖେଇ ପାଇଲିନି। ସେ ଖାଲି କାନ୍ଦିଲା, କାହା ପାଖକୁ ଆସୁନଥାଏ। ଆମେ ବି, ଆମକୁ ବି ସେ କେମିତି ଚିହ୍ନିବ? ଆମେ କେବେ କେବେ ଯାଉଛୁ, ସେ କ'ଣ ଆମକୁ ଚିହ୍ନି ପାରିବ? ତାକୁ ତା ସହିତ ଯିଏ ଡେଲି ରହୁଛନ୍ତି ସେ ସେମାନଙ୍କୁ ସିନା ଭଲସେ ଜାଣିଛି। ତ ସେଇମାନଙ୍କ ପାଖରେ, ମାଇଁ ଘରିକା ପାଖରେ ଥାଉ ରହୁଛି, ରହୁଥାଏ। ତାପରେ ଦେଖିବେ ଆପଣ, ଏନ୍ଜୟ କରିବେ। ଭିଡ଼ିଓଟି କେମିତି କ'ଣ ଲାଗିଲା ପ୍ଲିଜ୍ ଦେଖିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଭିଡ଼ିଓଟି ଭଲ ଲାଗିଲେ like, share, comment, subscribe please କରିବେ।
କରିବେ।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, good night.
Good night.